ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ ଉଦଯାପିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାବା ପଞ୍ଚଲିଙ୍ଗେଶ୍ୱର ପ୍ରସିଦ୍ଧ ଶୈବପୀଠଠାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ 3 ଦିନ ଧରି କରାଯାଇଥିଲା। ଆଜି ଶେଷ ଉଦଯାପନୀ ଦିବସରେ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଜାତୀୟ ମାନବାଧିକାରୀ କମିଶନ ଅସୀମ ଅମିତାଭ ଦାସ, ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ, ପ୍ରଦୀପ୍ତ ପଣ୍ଡା, ସମାଜସେବୀ ଜଗନ୍ନାଥ ଦାସ, ତୁଷାର ଶତପଥୀ, ବିଜେଡି ଯୁବ ଜିଲ୍ଲା ସଭାପତି ତାପସ ପରିଡ଼ା ଯୋଗଦାନ ଦେଇ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ମହୋତ୍ସବର ଉତ୍ତରୀୟ କାମନା କରି କମିଟିର ସମସ୍ତ ସଦସ୍ୟ ଓ ଉପସ୍ଥିତ ରହିଥିବା ଜନସାଧାରଣମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ଏହା ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଅଟେ ବକ୍ତବ୍ୟରେ କହି ମହୋତ୍ସବ ଓ ପଞ୍ଚଲିଙ୍ଗେଶ୍ୱର କିଭଳି ଉନ୍ନତି କରାଯିବ ସେ ନେଇ ଯୁବଗୋଷ୍ଠୀ ଏକତ୍ରିତ ହୋଇ ଏହିପରି ଭାଇଚାରା କାର୍ଯ୍ୟକ୍ରମ କରିବା ଦ୍ୱାରା ସମ୍ଭବ ହୋଇପାରିବ ଏବଂ ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡର ପ୍ରଥମ ସଭାପତି ରହି ନିଜ କାର୍ଯ୍ୟକଳାପ ସମୟ ସୀମା ମଧ୍ୟରେ ଉନ୍ନତମାନର କାମ କରିଥିବା କାର୍ଯ୍ୟ ବିଷୟରେ ଭାବବିହ୍ୱଳ ହୋଇ ନିଜ ଭାଷଣରେ କହିଥିଲେ ଓ ତାଙ୍କ ଦ୍ୱାରା ଅଧୁରା ରହିଥିବା ୱାଟର ପୋର୍ଟ ଓ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ କହି ନିଜ କଷ୍ଟ ଅନୁଭବ କରୁଥିଲେ। ଏବଂ ସ୍ୱାଗତ ଭାଷଣ ଡକ୍ଟର ଅକ୍ଷୟ ପାଣିଗ୍ରାହୀ, ଅତିଥି ପରିଚୟ ସଭାପତି ଜ୍ୟୋତିର୍ମୟ ରାଉତ, ମଞ୍ଚ ପରିଚାଳନା ବଳରାମ ବିଶ୍ୱାଳ, ବିବରଣୀ ପାଠ ତୁଷାର ଶତପଥୀ, ସଭାପତି ଦୀପକ ରଞ୍ଜନ ଦାସ ଓ ଅନ୍ୟ ଅତିଥିମାନେ ଉଦ୍ୟୋଗୀ ବ୍ୟକ୍ତି ବିଶେଷମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ ଓ ପରେ ଅଲିଉଡ ଷ୍ଟାର ଓ ଗାୟକ ଡ୍ୟାନ୍ସରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହାଦ୍ୱାରା ଉପସ୍ଥିତ ରହିଥିବା ଦର୍ଶକ ବେଶ ମନଭରି ଉପଭୋଗ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।